ଇତିହାସକୁ ନେଇ ଗବେଷଣା ହୋଇନାହିଁ। ତେଣୁ ଖୁବଶୀଘ୍ର ଓଡ଼ିଆ ବରପୁତ୍ରଙ୍କୁ ଏବଂ ଓଡ଼ିଶାର ପ୍ରକୃତ ଇତିହାସ ଜାଣିବାକୁ ଗବେଷଣା ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହାସହ ଓଡ଼ିଶାର ଗୋଟିଏ ପ୍ରମୁଖ ଏକ ରାସ୍ତାକୁ ଜୟ ରାଜଗୁରୁଙ୍କ ନାମରେ ନାମିତ କରାଯିବା ସହ ବିଶ୍ୱବିଦ୍ୟାଳୟରେ ଏକ ଚେୟାର ବରପୁତ୍ରଙ୍କ ନାଁରେ ପ୍ରତିଷ୍ଠା କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଶିକ୍ଷା ବିଭାଗ, ସଂସ୍କୃତି ବିଭାଗ ସହ ଆଲୋଚନା କରାଯାଇ ବରପୁତ୍ରଙ୍କ ସହ ଯୋଡ଼ି ହୋଇଥିବା ଜାଗାକୁ ଐତିହ୍ୟ ସଂରକ୍ଷଣ କରିବା ଭଳି ସାଇତା ରଖାଯିବ। ଏନେଇ ଉଦ୍ୟମ ଜୋରଦାର କରାଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଜୟୀ ରାଜଗୁରୁଙ୍କର ସେ ଯେଉଁ ଅମୂଲ୍ୟ ସ୍ମୃତିକୁ ସ୍ମୃତିଚାରଣ କରିବା ଏବଂ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଏଠି ସମସ୍ତେ ଏକାଠି ହେଇଥିଲେ। ଓଡ଼ିଆ ଜାତିର ଇତିହାସ ଆଜି ତାରିଖରେ ବି ବ୍ରିଟିଶ ଲୋକମାନେ ଲେଖିଥିବା ଇତିହାସର ଆଧାରରେ ଆଜି ପ୍ରତିଫଳିତ ହେଇକି ଅଛି। ତାପରେ ଆହୁରି ଗବେଷଣାର ଆବଶ୍ୟକତା ଅଛି ଏବଂ ଆଗାମୀ ଦିନମାନଙ୍କରେ ଓଡ଼ିଶାର ଯେଉଁମାନେ ବରପୁତ୍ର, ଯେଉଁମାନେ ଏ ଜାତିକୁ ସ୍ୱାଧୀନତାର ସ୍ୱାଦ ଚଖେଇବାରେ, ସ୍ୱାଧୀନତା ସଂଗ୍ରାମର ଯେଉଁ ଲଢ଼େଇ ଆରମ୍ଭ କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ଶହୀଦ ଜୟୀ ରାଜଗୁରୁଙ୍କଠୁ ଆରମ୍ଭ କରି ବକ୍ସି ଜଗବନ୍ଧୁ, କୃତିବାସ ପାଟଶାଣୀ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ନେତୃତ୍ୱଙ୍କର, ତାଙ୍କୁ ଯଥାଯୋଗ୍ୟ ସମ୍ମାନ ସେତେବେଳେ ମିଳିବ ଯେତେବେଳେ ଓଡ଼ିଶାର ପ୍ରକୃତ ଇତିହାସ ଲେଖା ହେବ। ସ୍ମୃତିଚାରଣ ଉଦ୍ଦେଶ୍ୟରେ, ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆମର ଏକ ପ୍ରମୁଖ ରାସ୍ତାକୁ ବି ଶହୀଦ ଜୟୀ ରାଜଗୁରୁଙ୍କ ନାଁରେ ନାମିତ କରିବାର ପ୍ରକ୍ରିୟା ଆରମ୍ଭ ହେବ।